ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଅଭିନେତ୍ରୀ ନେହା ନାଗେଶ୍ୱରୀଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ବର୍ତ୍ତମାନ ସମୟରେ ନେହା ନାଗେଶ୍ୱରୀଙ୍କୁ ନେଇ ଆସିଯାଇଛି ବହୁତ ବଡ଼ ଖୁସି ଖବର। ନିଜର ଉଚ୍ଚ କୋଟିର ଅଭିନୟ ଲାଗି ଡକ୍ଟରେଟ୍ ଡିଗ୍ରୀ ଲାଭ କରିଛନ୍ତି ନେହା ନାଗେଶ୍ୱରୀ। ତେବେ କ'ଣ ରହିଛି ଏ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଛୋଟ ବେଳରୁ ହିଁ ନେହା ନାଗେଶ୍ୱରୀଙ୍କର ପାଠପଢ଼ା ସହ ଆକ୍ଟିଂ ଏବଂ ଡ୍ୟାନ୍ସ ପ୍ରତି ବେଶ ଇଣ୍ଟରେଷ୍ଟ ରହିଥିଲା ଏବଂ 2021 ମସିହାରେ ସେ ନିଜର ଟ୍ୟାଲେଣ୍ଟ ପାଇଁ ରଜ ସୁନ୍ଦରୀର ୱିନର ହୋଇପାରିଥିଲେ। ପରେ ଆଲବମ୍ ଏବଂ ବର୍ତ୍ତମାନ ସମୟରେ ତରଙ୍ଗ ଟିଭିର ଲୋକପ୍ରିୟ ସିରିଏଲ ତୋରି ପାଇଁ ତୋ ପାଇଁରେ ଲିଡ୍ କ୍ୟାରେକ୍ଟରରେ ନଜର ଆସୁଛନ୍ତି ନେହା ନାଗେଶ୍ୱରୀ। ଏହା ସହିତ ନେହା ନାଗେଶ୍ୱରୀ ତାଙ୍କର ସଫଳ ଅଭିନୟ ପାଇଁ ବହୁତ ଜାଗାରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତେବେ ଗତ କିଛି ଦିନ ପୂର୍ବରୁ ନିଜର ସଫଳ ଅଭିନୟ ପାଇଁ ନେହା ଡକ୍ଟରେଟ୍ ଡିଗ୍ରୀ ଲାଭ କରିଛନ୍ତି। ତେବେ ଦିଲ୍ଲୀରେ ଆଇକନିକ୍ ପିସ୍ ଆୱାର୍ଡ କାଉନସିଲ ଦ୍ୱାରା ଆନୁଷ୍ଠାନିକ ଭାବେ ନେହାଙ୍କୁ ଏହି ଆୱାର୍ଡ ପ୍ରଦାନ କରାଯାଇଥିଲା, ଯାହାକୁ ନେଇ ବେଶ ଖୁସି ଥିବାର ନଜର ଆସିଛନ୍ତି ନେହା ଏବଂ ତାଙ୍କର ପୁରା ପରିବାର। ତେବେ ଖୁବ୍ କମ୍ ଦିନ ମଧ୍ୟରେ ନେହା ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ଆପଣମାନଙ୍କୁ ନେହା ନାଗେଶ୍ୱରୀ କିପରି ଲାଗନ୍ତି ଏବଂ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କିପରି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।